ସ୍କୁଲ ଯିବ କନ୍ଧମାଳର ସୁନା ଝିଅ ସୁନେଲି। ଜନ୍ମରୁ ଦିବ୍ୟାଙ୍ଗ, କିନ୍ତୁ ନୃତ୍ୟରେ ପ୍ରବୀଣ। ଦାରିଙ୍ଗବାଡ଼ି ବାଡ଼ାବାଙ୍କା ପଞ୍ଚାୟତର କଲୋନୀ ସାହିର ଏହି କୁନି ଝିଅ ଦିବ୍ୟାଙ୍ଗ କାରଣରୁ ଶିକ୍ଷାରୁ ବଞ୍ଚିତ ଥିଲା। ସୁନେଲିଙ୍କ ନୃତ୍ୟରେ ଥିବା ପାରଦର୍ଶିତା ଭିଡ଼ିଓ ଓଟିଭିରେ ପ୍ରସାରଣ ପରେ ପ୍ରଶାସନ ସହାୟତାର ହାତ ବଢ଼ାଇଛି। ଗାଁ ସ୍କୁଲରେ ତାର ନାଁ ଲେଖାଯିବା ସହ ନିୟମିତ ଯେମିତି ସ୍କୁଲ ଯିବ ସେ ନେଇ ଗୋଟିଏ ଟ୍ରାଇସାଇକେଲ, ସ୍କୁଲ ପୋଷାକ ଓ ବହିପତ୍ର ଯୋଗାଇ ଦିଆଯାଇଛି। ସରକାରଙ୍କ ଦ୍ୱାରା ଦିଆଯାଉଥିବା ଭତ୍ତା ମଧ୍ୟ ତାକୁ ମିଳିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ସୁନେଲି ଯେମିତି ଭଲ ପାଠ ପଢ଼ିବ ସେ ନେଇ ନଜର ଦେବାକୁ ସ୍ଥାନୀୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ।
ଓଟିଭିକୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ ପାଇଁ ଆଜି ମୁଁ ସାଇକେଲ ପାଇଲି, ଆଉ ବହିପତ୍ର ପାଇଲି, ଆଉ ଡ୍ରେସ୍ ପାଇଲି। Thank you.
ସରକାରୀ ତରଫରୁ ସ୍କୁଲ ଆଡ଼ମିସନ୍ ହେଲା, ଆଉ ସ୍କୁଲରୁ ଆମମାନଙ୍କୁ ବହିପତ୍ର ଦେଲେ, ଆଉ ଗୋଟେ ସାଇକେଲ ବି ଦେଲେ। ଆଉ ସେଥିପାଇଁ ମୁଁ ଓଟିଭିକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଯେହେତୁ ତାକୁ 11 ବର୍ଷ ହେଇଯାଇଥିଲା, ତାକୁ ବାଡ଼ାବାଙ୍କା ସେବାଶ୍ରମରେ ଆଡ଼ମିସନ୍ କରିଦେଲୁ ପଞ୍ଚମ ଶ୍ରେଣୀରେ ଏବଂ ତାକୁ ଗୋଟେ ଟ୍ରାଇସାଇକେଲ ବା ହ୍ୱିଲ୍ ଚେୟାର ଥିବା ସାଇକେଲଟେ ଦିଆଗଲା, ଯେହେତୁ ଯିବା ଆସିବାକୁ ସୁବିଧା ହେବ ବୋଲି। ଏବଂ ତାଙ୍କୁ ଯେଉଁ ତାଙ୍କ ବାପା ମା' କି ତାଙ୍କ ଭାଇ ଭଉଣୀ ଯିଏ ତାଙ୍କୁ ନେଇକି ଯିବେ, ତାଙ୍କ ପାଇଁ ଏସ୍କର୍ଟ ଆଲାଉନ୍ସ ବର୍ଷକୁ 3000 ଟଙ୍କା ଏବଂ ବାଣୀଶ୍ରୀ ମେଳା ବର୍ଷକୁ ସେଇଟା 2000 ଟଙ୍କା। ଆଉ ତା'ର ବହିପତ୍ର, ଆମର ଉଜ୍ଜଳ ଉତ୍ଥାନ ବହି ଏବଂ ଏଣ୍ଟି ବୁକ୍ସ, ୟୁନିଫର୍ମ ତାକୁ ସବୁ ଆମେ ଯୋଗାଇ ଦେଲୁ। ଏବଂ ସ୍କୁଲ ଖୋଲିଲା ପରେ, ଏବେ ତ ବନ୍ଦ ଅଛି, ସ୍କୁଲ ଖୋଲିଲା ପରେ ସବୁଦିନେ ଯାଇକି ବିଦ୍ୟାଳୟରେ ରହିଲେ ତା'ର ପାଠର ଉନ୍ନତି ହେବ ଏବଂ କୋ କରିକୁଲାର ଆକ୍ଟିଭିଟି ଯାହା ସୁବିଧା ସୁଯୋଗ ସବୁ ପାଇବ ବୋଲି ତାଙ୍କୁ ଆମ ବାପା ମାଆଙ୍କୁ ଏସୁରାନ୍ସ ବା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।